ଦେଖିଲେ ଯଥାଶୀଘ୍ର ଆସିଲେ ଭଉଣୀ ଶାନ୍ତ ହବ।
ଠିକ ହଁ, ଠିକ ଅଛି।
ଏଇଟା ମୁଁ ଭାଇ ହିସାବରେ କହିଦେଇଗଲି।
ମୁଁ ବର୍ତ୍ତମାନ ପଚାରି ବୁଝୁଛି, ସେ ହଇଜା ବର୍ତ୍ତମାନ ହେଉଛି।
ବର୍ତ୍ତମାନ ବାଇନୋକୁଲାର ଦେଖୁଛନ୍ତି। ମାନେ ଆମର ଯୋଉ ଆଗରୁ ଥିଲେ ବାଉଁଶ ନଳୀରେ ଆଜ୍ଞା ଦୂରବୀକ୍ଷଣ ଯନ୍ତ୍ର କରୁଥିଲେ, ଆକାଶକୁ ଦେଖିକି ତାର ଗତିବିଧି ଲକ୍ଷ୍ୟ କରୁଥିଲେ, ବର୍ତ୍ତମାନ
ବାସ୍, ବାସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ କବିତା ଟିକେ ରାଗିକି ଅଛନ୍ତି ମୋ ଉପରେ ଆଉ କିଛି ଖାଇନାହାନ୍ତି। ଆଉ କ'ଣ ପାଇଁ ରାଗିଛନ୍ତି ମୁଁ ପଚାରି ବୁଝିବା। ବର୍ତ୍ତମାନ ସେ ଆଗେ ଆଗେ ଚାଲିଛନ୍ତି, ମୁଁ ତାଙ୍କ ପଛେ ପଛେ ଚାଲିଛି। ପଚାରି ବୁଝିବି ବୋଲି ସେ ତ ଠିଆ ହେଉନାହାନ୍ତି। ବର୍ତ୍ତମାନ ମୁଗ କିଆରିରେ ବର୍ତ୍ତମାନ ସେ ଚାଲିଛନ୍ତି, ମୁଁ ବି ତାଙ୍କ ପଛେ ଚାଲିଛି। ତାଙ୍କୁ ପଚାରି ବୁଝିବା କ'ଣ ପାଇଁ ରାଗିଛନ୍ତି। ମର ପର ସଂସାର, ଆଜି ଜୀବନ କାଲିକି ନାହିଁ। ରାଗନା, ରାଗନା, ଶୁଣୁ, ମୁଁ କ'ଣ କହୁଛି ଶୁଣୁ। କବିତା, ଶୁଣ ଟିକେ ରେ, ଶୁଣୁ ଟିକେ। ଏତେ ରାଗୁଛୁ କ'ଣ? ଏତେ ରାଗିଲେ ଭଲ ନୁହଁ, ଦେହ ପାଇଁ ଖରାପ।
ଆଉ କ'ଣ ଖାଇଲୁ? ପଖାଳ?
ଆଉ ଆଉ କବିତା କ'ଣ ପାଇଁ ରାଗିଛି ତାକୁ ଟିକେ ପଚାରିଲୁ। କ'ଣ ପାଇଁ ସେ ରାଗିଛି କେଜାଣି। ମର ପର ସଂସାର, ଆଜି ଜୀବନ କାଲିକି ନାହିଁ।
ଏଡ଼ିକିଟା ଅଛି। ମୁଁ ଦିନେ ଇଲୋ କହୁଛି ରକା ପଇଛି, ତାକୁ କ'ଣ ପିଉଛୁ?
ବୋପା।
ହାଁ, ଇରେ ରକା ପଇଛି, ତାକୁ କ'ଣ ପିଉଛୁ? ଝକ ଝକ ମାରିଦଉଛି। ଆଁ, ଗୋଟାଏ ବଟିକା ଯା ପଙ୍କପାଳରୁ ନେଇ ଆସିବୁ, ଖାଇଦେବୁ, ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ଅଳଚଳି ଭैया ନେଉଛୁ, ଅଚଳି ଭैया। ଆଁ, ସିଏ ଗୋଟାଏ ଧଳା ବଟିକା ଅଛି, ମୁଁ ଆଣି ଖାଇଥିଲି, ମୋର ଗୋଟେ ଛାତିରେ ବସି ଯାଇଥିଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଲିଲି ମାଇଁ ସେ ରକା ପଶିଯାଇଛି, ଯାହାଫଳରେ କି ସେ ଲୁଣ ଚିନି ପାଣି ପିଉଛନ୍ତି। ଆଉ ଲୁଣ ଚିନି ପାଣି ପିଇଲେ ରକା ଭଲ ଯାଏ ବୋଲି ଆୟୁର୍ବେଦିକ ଚିକିତ୍ସା ସେ କରିଛନ୍ତି। ଦେଖନ୍ତୁ, ସେ କିଭଳି ଭାବରେ ତାଙ୍କ ରକା ପଶିଯାଇଛି ବୋଲି ସେ ଲୁଣ ଆଉ ଚିନି ପାଣି ପିଉଛନ୍ତି। ଏଇଟା
ଚାଲିଗଲା 3ଟା। ନଗର ପଢୁ ପଢୁ ହେଲା ସଞ୍ଜ ବୁଡ଼। ଛୁଆ ଆସିବାକୁ ନାରାଜ, ରାଜା ବି ଆସିବାକୁ ନାରାଜ। ଠାକୁର ପଡ଼ିବ, ଡିଜେ ଫିଜେ ଆସିବ।
ନାଇଁ, ଗୋଟେ କଥା ସରୁ।
କାଇଁ ଆଇଲି ନାହିଁ ବୋଲିକି ଆଇଲି। ମୋ ରାଜା କହିଲା, ମାଉସୀ ଆଉ ଅଛି, ସେ ଖାଇକି ଆଇପାରୁଛି, ଆଉ ଚାଲ। କହିଲେ ଆଉ ଚାଲେ। ଆଇଲି, ଆଇଲି ତ ଫେରେ ହେଲା କ'ଣ? କାହିଁକି ସଞ୍ଜ ବୁଡ଼ା ଆଇଲୁ କାଲି?
ନାଇଁ, ଫୋନ।
ଫୋନ କିଏ କହୁଛି ମୋର ବାଲାନ୍ସ ନାହିଁ, କିଏ କହୁଛି ମୋର ଚାର୍ଜ ନାହିଁ।
ସତ କଥା କହ। ହଁ, ଠିକ ଅଛି। ହଁ, ମିଛ କଣ ସତ କହୁଛ ତ?
କ'ଣ ମିଛ କହୁଛି?
ମୋ
ମୁଁ ସକାଳୁ ଉଠିକି ବାସି କାମ ସାରିକି ଗଲି କୋଳଥ ଉପାଡ଼ିବାକୁ। କୋଳଥ ଉପାଡ଼ିବାକୁ ଗଲି, ମୋ ପେଟ କାମୁଡ଼ିଲା, ଦୁଇଥର ଆଇଲି ଝାଡ଼ା ସେଠି। ହେଲା। ପେଟ କ'ଣ ହେଲା, ଖାଲି ଘଡ଼ିଏ ଘଡ଼ିଏ, ମୁଁ ଆଉ ଜମା ଉପାରି ପାଇଲିନି। ସେ ଯାହା ହଉ ସେମିତି କଷ୍ଟମଷ୍ଟେ ଉପାରିଲି। କହିଲା, ତୋତେ କାଲି ବେଳ ବୁଡ଼େ କାଲି କହିଲା, ସେ ଜୋଡ଼ଟା ଆଣିବୁ କେଉଁଠୁ? ମୁଁ ରାତିରେ କେଉଁଠୁ ଯାଇଥାନ୍ତି ଆଣିବାକୁ? ସକାଳୁ ତ ତୋ ସାଙ୍ଗରେ ଗଲି କୋଳଥ ଉପାରିବାକୁ, ଆଉ ଯିବି କେଉଁଠିକି ଆଣିବାକୁ? ମୁଁ ସବୁ ଯେତିକି ଉପାରିଥିଲି ସେତିକି ଛାଡ଼ିକି ପଳେଇ ଆଇଲି। ଯାଇକି ମାଇଁ ଘର ଘଟୁ ଯୋଡ଼ ଗୋଟାଏ ଆଣିଲି, ଜାଣିଲୁ? ଆଣିକି ଥୋଇଲି। କହିଲା, ହେଇ ମୋତେ ଖାଇବାକୁ ଦଉନୁ। ମୁଁ କହିଲି, ହଉ ଭାତ ଖାଇବ ନା?
ଭାଇ ଆଇଲ।
ନାଇଁ, ମୁଁ ଭାତ ଖାଇବିନି।
ଘଷି ଅଛି କି? ଖରା ଘଷି ଘଷି।
ନା।
କ'ଣ ହବ?
ନିଆଁଟା ରଖିବା ପାଇଁ ହଉଛି ଚାହୁଁଛି।
ହଉ, ଠିକ ଅଛି ଭାଇ।
କି ଖାଇଛୁ କି ନ ଖାଇଛୁ ମୋତେ ଆଉ ପଚାରିଲେନି। ମୁଁ ତାଙ୍କୁ ଖାଇବା ପିଇବାକୁ ଦେଇଦେଲି, ସେ ତାଙ୍କର
ଭାଇ, ଏଇଟା ବାସ୍।
ଅନ୍ୟାୟର ଚାନ୍ସ ନାହିଁ। ତେଣୁ ମୋ କହିବା କଥା, ପ୍ରକୃତ ମଣିଷ ଜାଣିବା ଦରକାର ଯେ
ବୋଝ ହେଲା ତାକୁ ଆଉ ଅଳ୍ପ ପୁଳାଇନାକୁ ଥିଲା।
ପ୍ରକୃତ ଜିନିଷଟା କଣ।
ପେଟ ଖାଲି କଣ ହେଇଗଲା।
ଆମେ ଯେମିତି ମଣିଷ।
ମୋ କହିବା କଥା ହେଉଛି, ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋ କହିବା କଥା ହେଉଛି, ସ୍ୱାମୀ ସ୍ତ୍ରୀ ଉପରେ କାହିଁ ରାଗିବ?
କାହିଁକି?
ବିଷୟ
ଦେଖିଦେଲା, ମୁଁ ବଇଛି ବାରମୂଳରେ ସେ।
ବର୍ତ୍ତମାନ ମୁଁ କବିତାକୁ ପଚାରୁଛି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ସ୍ତ୍ରୀ କି ମୋ ଭଉଣୀଟାକୁ ସେ ଗୋଟା ଭାଇ ମୋର ପଚାରୁଛି। ପଚାରିଲା ପରେ କୋଶ୍ଚିନ୍ ଆନ୍ସର ଦେବି ଆଉ। ଠିକ ଅଛି, କହିଦିଅ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କବିତା ଉପରେ କାହିଁ ରାଗିଛି, ସେ ମନ ଦୁଃଖରେ ଖାଇନି ପିଇନି। ବର୍ତ୍ତମାନ ଭାଇ ବି ଆମର ବସିଛନ୍ତି, ମୁଁ ବି ବର୍ତ୍ତମାନ ଏଇଠି ବସିଛି। ଦେଖନ୍ତୁ, ଆଉ ତାଙ୍କୁ ପଚାରି ବୁଝିବା ସେ କ'ଣ ପାଇଁ ରାଗିଛନ୍ତି।
ପ୍ରୋବ୍ଲେମଟା କ'ଣ ହେଇଛି?
ହଁ, ଦେଖ।
ଡାଇବେଟିସ୍ ହେଇଥିବ।
ଦେଖ କବିତା, କହ, ମୋର ଦୋଷ କ'ଣ, ତୋ ଦୋଷ କ'ଣ, ଟିକେ କହ।
ଆକ୍ଚୁଆଲି କବିତା ଚାହୁଁଥିଲା କାଲି ମୋତେ ପୋଡ଼ 2 କିଲୋ ଖାଇବା ପାଇଁ। ତ ଆମ ଲିଟୁନା ପୋଡ଼ 2 କିଲୋ ନ ଦେବାରୁ ବାଧ୍ୟ ହେଇକି ସେ ଆଜି କାଳିମା ରୂପ ଧାରଣ କରିଛନ୍ତି। ତେଣୁ ମୁଁ ଭାବୁଛି ପୋଡ଼ 2 କିଲୋ ଆଣି ଦେଲେ ହୁଏତ କାଳିମା ରୂପ ଶାନ୍ତି ହେବ। ମୋ ଭଉଣୀ।
ନାଇଁ, ତାଙ୍କ ମନ କଥା ଟିକେ ଶୁଣିବା।
ମୋ ଭଉଣୀ। ତାଙ୍କ ମନ ଟିକେ ଶୁଣିବା। ଆଉ ସେ ମୋ ଭଉଣୀ, ମୁଁ ଜାଣିଛି ମୋ ଭଉଣୀ 2 କିଲୋ ପୋଡ଼ ଖାଏ। ଆଜ୍ଞା, ଏଇଆ ହେଉଛି କଥା। ଆଉ କ'ଣ କରାଯିବ? ମୋ ଭଉଣୀ 2 କିଲୋ ପୋଡ଼ ଖାଏ, ସେ 2 କିଲୋ ପୋଡ଼ ଦେଇଦେଲେ ସମସ୍ତେ ଠିକ୍ ହେଇଯିବ।
ହଁ, ଠିକ୍ ଅଛି। ନା, ତାଙ୍କ ତ ଟିକେ ଶୁଣିବା ଟିକେ।
ଆପଣ କୁହନ୍ତୁ, ଦେଖିବା। ଆଉ ଦାନ୍ତ ଦେଖାଉଛନ୍ତି ନା, ଅତ୍ୟନ୍ତ କନ୍ଦି ଭିତରୁ ହସ ଆଉଛି, ପୁଣି ପଳେଇ ଯାଉଛି।
ଆଚ୍ଛା ଫ୍ରେଣ୍ଡସ୍, ବର୍ତ୍ତମାନ ପଚାରି ବୁଝିବା କବିତା କତିରୁ।
ମୁଁ ଟିକେ ଘଷି ନେଇକି ଯାଇକି ସେ ନିଆଁଟା ରଖିଦେଇ, ଆମର ନିଆଁଟା ରଖି ନିଆଁ ନିଭିଗଲେ ମୋର ଡାଇବେଟିସ୍ ହେଇଯିବ, ମୋର ଅସୁବିଧା ହେଇଯିବ। ତେଣୁ ପୋଡ଼ 2 କିଲୋ ଯଥାଶୀଘ୍ର ଆସିଲେ ମୋ ଭଉଣୀ ଶାନ୍ତ ହବ। ଏଇଟା ମୁଁ ଭାଇ ହିସାବରେ କହିଦେଇଗଲି।
ଠିକ୍ ଅଛି। ହଁ, ଠିକ୍ ଅଛି। ମୁଁ ବର୍ତ୍ତମାନ ପଚାରି ବୁଝୁଛି ସେ ହଇଜା ବର୍ତ୍ତମାନ ହେଉଛି।
ବର୍ତ୍ତମାନ ବାଇନୋକୁଲାର ଦେଖୁଛନ୍ତି। ମାନେ ଆମର ଯୋଉ ଆଗରୁ ଥିଲେ ବାଉଁଶ ନଳୀରେ ଆଜ୍ଞା ଦୂରବୀକ୍ଷଣ ଯନ୍ତ୍ର କରୁଥିଲେ, ଆକାଶକୁ ଦେଖିକି ତାର ଗତିବିଧି ଲକ୍ଷ୍ୟ କରୁଥିଲେ।
ବାସ୍, ବାସ୍।
ବର୍ତ୍ତମାନ ଏଇଖିଣା ଏଇଖିଣା ଆମର ଯୋଉ ହଉଛି, ଆମର ଯୋଉ ଆମର ଆପଣମାନଙ୍କ ଶୁଣନ୍ତୁ, ଆମର ଯୋଉ ନଳା ନୁହଁ, ଲୋକ ନଳା କହିଲେ ଆମର ଯୋଉ ନା, ଟୁଲୁ ମଟର ଯୋଉ ନଳା, ସେଇ ନଳାରେ ଆମ ଭଉଣୀ ଏବେ ଦୂରବୀକ୍ଷଣ ସାହାଯ୍ୟରେ ସବୁ ଜାଣିପାରୁଛନ୍ତି।
କବିତା ଦେଖୁଛନ୍ତି। ଏଇଟା ଟ୍ୟୁବୱେଲ।
ସେଥିରେ ଆମର କିଛି କହିବାର ନାହିଁ। ଠିକ ଅଛି, ଆମର ଉନ୍ନତ ହେଇଗଲା ନା 2024, 2024ରେ ଟୁଲୁ ମଟର ନଳାରେ ଆଜ୍ଞା ଆମର ଦେଖି ଦଉଛନ୍ତି, ତାରା ମାନଙ୍କୁ ଦେଖୁଛନ୍ତି। ଦେଖାଯାଉ କ'ଣ ହବ ଆଉ।
ହଉ, ଠିକ୍ ଅଛି। ଆଉ ବର୍ତ୍ତମାନ ତାଙ୍କୁ ପଚାରି ବୁଝିବା ସେ କ'ଣ ପାଇଁ ରାଗିଛନ୍ତି, ସେ କଥା କହୁନାହାନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ 3ଟା ବାଜିଗଲାଣି। ବର୍ତ୍ତମାନ ଲିଲି ମାଇଁ ତାଙ୍କର ରୋଷେଇ କରୁଛନ୍ତି, କ'ଣ କରୁଛନ୍ତି ଏଇଟା ଦେଖନ୍ତୁ, ସତ୍ୟ ଘଟଣା। ବର୍ତ୍ତମାନ ମୁଁ ଟାଇମ୍ ବି ଆପଣମାନଙ୍କୁ ଦେଖାଉଛି। ତାଙ୍କ ଘଣ୍ଟା ଏଇଠି ଅଛି ନା, ଘଣ୍ଟା ବନ୍ଦ ହେଇଛି। ହଁ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ 4ଟା ବାଜିବାକୁ 15 ମିନିଟ୍ ଅଛି। ଦେଖନ୍ତୁ ଘଣ୍ଟା। ବର୍ତ୍ତମାନ ସେ ତାଙ୍କର ରୋଷେଇ କରୁଛନ୍ତି, ମାନେ ବର୍ତ୍ତମାନ ଖାଇବା ପାଇଁ। ଖାଇନାହାନ୍ତି ସକାଳୁ ଏପର୍ଯ୍ୟନ୍ତ ହେଲାଣି ଖାଇନାହାନ୍ତି। ବର୍ତ୍ତମାନ ରୋଷେଇ କରୁଛନ୍ତି କ'ଣ? ବର୍ତ୍ତମାନ ସେ କ'ଣ ପାଇଁ ମୋ ଉପରେ ରାଗିଛନ୍ତି, ସେ କଥା ଦେଖନ୍ତୁ।
ସେ ଡୋର କୋଉଠି ଥିଲା? କୋଉଠି? ପାଇଥିଲୁ କୋଉ ପେଜ ଥିଲା? ମୋ ସାର୍ଟ ଡୋର, ମୋ ସାର୍ଟର ମିଛ କହୁଛୁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ କବିତା ରାଗି ବସିଛନ୍ତି। କ'ଣ ପାଇଁ ରାଗି ବସିଛନ୍ତି ମୁଁ ଆପଣମାନଙ୍କୁ କହୁଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ନଡ଼ିଆ ପତ୍ରରୁ ଝୁଣୁକା ବାହାର କରୁଛନ୍ତି। କାହିଁ ଏମିତି ରାଗୁଛ କାହିଁ? ହଁ, ରାଗିବାଟା କ'ଣ ଭଲ ବାବା? ତ ବୋଉ କାହିଁ ଏମିତି ରାଗୁଛି? ତ ବୋଉ ପଚାରିଲୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ରାଗ ଶାନ୍ତି ହେଇଛି କବିତାଙ୍କର। ଆଉ ରାଗ ଶାନ୍ତି ହେଇକି ବର୍ତ୍ତମାନ ଡାଲି ବସେଇଦେଲେ। ଆଉ ଡାଲି କରିକି ଆସିକି ବର୍ତ୍ତମାନ ଝୁଣୁକା ବାହାର କରୁଛନ୍ତି ନଡ଼ିଆ ପତ୍ରରୁ। ଆଉ ମୋତେ କହିଲେ, ତୁମେ ଯାଅ ଚିକେନ୍ ଆଣିକି ଆସିବ, ଆଉ ଚିକେନ୍ ରୋଷେଇ କରି ଖାଇବା। ଆଉ ମୁଁ ତ ଚିକେନ୍ ନେଇଆଇଛି। ଆଉ ବର୍ତ୍ତମାନ ସେ ତାଙ୍କର ଚିକେନ୍ ବର୍ତ୍ତମାନ ରୋଷେଇ କରିବେ। ଆଉ ରାଗ ଶାନ୍ତି ହେଇଛି କବିତାଙ୍କର। ଆଉ ରାଗିବାର କାରଣ ହେଉଛି କ'ଣ ନା, ସେ ଅଷ୍ଟମ ପରି ଯିବେ ବୋଲି କହିଲେ। କେଉଁଠି? ତାଙ୍କ ଘରକୁ। କେଉଁଠି ଅଷ୍ଟମ? ମୁଁ କହିଲି ଆଉ ଚାଲ ଯିବା। ଅଷ୍ଟମ ପରିକି ଯଦି ଗଲେ, ମୋତେ କହିଲେ ତମେ ସାଙ୍ଗରେ ଚାଲ, ଆଉ ସାଙ୍ଗ ହେଇକି ଯିବା ଆସିବା। ଆଉ ତ ଦେଖନ୍ତୁ, ମୁଁ ଏପଟରେ ଇଟା ସବୁ ପକାଉଛି, ଯାହାଫଳରେ କି ବହୁତ ଟେନସନ୍। ଆଉ ସେଥିପାଇଁ ମୁଁ ଯାଇପାରିଲିନି, ତାଙ୍କୁ ଅଟୋରେ ପଠେଇଦେଲି। ମୁଁ କହିଲି ତମେ ଯାଅ, ଆଉ ଯଦି ହେବ ମୁଁ ତୁମକୁ ଯାଇକି ନେଇ ଆସିବି। ଆଉ ସେଇଠୁ ସେ ତାଙ୍କର ଅଟୋରେ ଗଲେ। ସେଇଠୁ ମୁଁ ଯାଇଥିଲି ତାଙ୍କୁ ଆଣିବା ପାଇଁ। ସେଠୁ ମୁଁ ଦେଖିଲି, ମୁଁ ଯାହା ହଉ ଆଇଛନ୍ତି ଏତେ ଦିନରେ, ଆଉ ସେଥିପାଇଁ ମୁଁ ପଳେଇ ଆସିଲି। ଆପଣମାନେ ତ ନେକ୍ସଟ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ମୁଁ ଯାଇଥିଲି ବୋଲି, କିନ୍ତୁ ମୁଁ ତାଙ୍କୁ ଛାଡ଼ି ଦେଇ ପଳେଇ ଆସିଥିଲି। ତାଙ୍କୁ କହିଲି ତମେ ହେଉଛି ପଳେଇ ଆସିବ, ଆଉ ନଗର ସରିଲେ ତମେ ପଳେଇ ଆସିବ, ମୁଁ ଯାଉଛି। ଆଉ ତ ଫ୍ରେଣ୍ଡସ୍ ମୁଁ ପଳେଇ ଆସିଲି। ତାଙ୍କର କ'ଣ କଲା ନା, ସେ ଆଉ ଆସିଲେନି, ତାଙ୍କର ଡେରି ହେଇଗଲା ଟିକେ ଆସିବା। ଯଦି ଆସିବା ଡେରି ହେଇଗଲା, ସେଇଠୁ ମୁଁ ତାଙ୍କୁ ଟିକେ ରାଗିକି ଟିକେ ତାଙ୍କୁ ପାଟିମୁଣ୍ଡ କଲି ତାଙ୍କ ସାଙ୍ଗରେ। ମୁଁ କହିଲି କାହିଁ ତମେ ହେଉଛି ଆସିବା ଡେରି କଲ, ଆଉ ଯାହାଫଳରେ କି ମୁଁ ଆଡ଼େ ହଇରାଣ ହେଉଛି, ଇଟା ଫିଟା ପକାଉଛି, ଆଉ ଖାଇବା ଟେନସନ୍, ଭଲ ମନ୍ଦ। ଏଇଥିପାଇଁ ସେ ରାଗିକି ବସିଥିଲେ। ଆପଣ ତ ଦେଖିଲେ କେମିତି କଥାବାର୍ତ୍ତା କରିଥିଲେ କବିତା। ଆଉ ବର୍ତ୍ତମାନ ରାଗ ଶାନ୍ତି ହେଇଛି। ଆଉ ବର୍ତ୍ତମାନ ଏବେ ଠିକ୍ଠାକ୍ ରାଗ ଶାନ୍ତି ହେଇଗଲାଣି ତାଙ୍କର। ଆଉ ସେ ବର୍ତ୍ତମାନ ରୋଷେଇବାସ କରିବେ, ଆଉ ବର୍ତ୍ତମାନ ଆମେ ଖାଇବୁ, ଆଉ ଆପଣମାନେ ଦେଖିପାରିବେ। ଆଉ ଯାହା ରାଗି ନଥାନ୍ତେ, ଦେଇ କତିକି ଫୋନ୍ କରିକି ହେଉଛି ମୋ ବିରୁଦ୍ଧରେ କହିଲେ, ଆଡ଼ୁ ସାଡ଼ୁକିରି କହିଲେ ହେଉଛି ତୁମ ଭାଇ ମୋ ସାଙ୍ଗରେ ପାଟିମୁଣ୍ଡ କରୁଛନ୍ତି ଭଲ ମନ୍ଦ। ଆଉ ଦେଇ କ'ଣ କଲେ ନା ଫୋନ୍ରେ ସେଇଠୁ ମୋତେ ସେଇଠୁ ଆଡ଼ୁ ସାଡ଼ୁକିରି କହିଲେ। ଆଉ ଯେତେବେଳେ ଆଡ଼ୁ ସାଡ଼ୁକି କହିଲେ, ସେଇଠୁ ମୋର ବି ବହୁତ ରାଗ ହେଲା। ଏମିତି ଘର କରିକି ପାଟିମୁଣ୍ଡ ଭଲ ମନ୍ଦ ଏମିତି ହୁଏ। ଆଉ ବିଶେଷ ବି ପାଟିମୁଣ୍ଡ ନୁହଁ, ମୁଁ ତାଙ୍କୁ କହିଲି, ସେ ମୋ କଥା ଟିକେ ବୁଝିପାରିଲେନି। ହେଲା କି ମୋ କଥା ହେଉଛି, ହଁ ଯାଇଛ ତୁମେ, ବେଳାବେଳି ପଳେଇ ଆସିଲେ, ଆଡ଼େ ଆମର ଦୁନିଆ ଟେନସନ୍, ଇଟା ଫିଟା ପଡ଼ୁଛି ଭଲ ମନ୍ଦ, ଆଡ଼େ ଇଟା ଫିଟା ପକେଇନା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ତାଙ୍କ ରାଗ ଶାନ୍ତି ହେଇଯାଇଛି। ଆଉ ଘର କରିକି ଏମିତି ମାନ ଅଭିୟାନ ହୁଏ, ଆଉ ମାନ ଅଭିୟାନ ସରିଯାଇଛି। ଆଉ ଚାଲନ୍ତୁ, ବର୍ତ୍ତମାନ କବିତା ସେପଟେ ଚିକେନ୍ ରୋଷେଇ କରିବେ, ଆଉ ଚିକେନ୍ ପଳେଇ ଆସିଛି, ଆଉ ଚିକେନ୍ ରୋଷେଇ କରିବେ, ଆଉ ଆମେ ବର୍ତ୍ତମାନ ଏଇଟା ଖାଇବୁ। ଆଉ ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆମ ଭିଡ଼ିଓ ଯଦି ତୁମକୁ ଭଲ ଲାଗୁଥିବ, ତାହେଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମର ତ ଜମା ସବସ୍କ୍ରାଇବ୍ କେହି କରୁନାହାନ୍ତି, ସବସ୍କ୍ରାଇବ୍ ଟୋଟାଲ୍ କେହି କରୁନାହାନ୍ତି।
ଯେଉଁ ଆଡ଼େ ଏମିତି କହୁଛି, ଦେଇ ଶୁଣିକି ଭିଡ଼ିଓ ଦେଖିକି ଦେଇ କ'ଣ କହିବ? କହିବ ଏମିତି ମାଡ଼ଗୋଳ ହେଉଛନ୍ତି, ପାଟିମୁଣ୍ଡ ହେଉଛନ୍ତି, ଆଉ ଆଡ଼େ କହୁଛନ୍ତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ। ହେଲା କି ଦେଇ ଏଇଆ କହିବନି?